ଅବିଭକ୍ତ କୋରାପୁଟ ଜିଲ୍ଲାର ପରିବେଶ ବେଶ୍ ସୁନ୍ଦର ଓ ଆକର୍ଷଣୀୟ। କିନ୍ତୁ ଗତ କିଛି ଦିନ ହେଲା କୋରାପୁଟ ଜିଲ୍ଲାରେ ପ୍ରଦୂଷଣ ହେଉବା ଜଙ୍ଗଲ ପାହାଡ଼କୁ ଧ୍ୱଂସ କରିବା ଦ୍ୱାରା ପରିବେଶ ଖରାପ ହୋଇଛି। ଜିଲ୍ଲାର ପରିବେଶ ସୁରକ୍ଷା ଦିଗରେ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଦୀର୍ଘ ବର୍ଷ ହେଲା ସୁରକ୍ଷା ଦିଗରେ ଉଦ୍ୟମ କରୁଛି। ବିଶେଷ କରି ଜୈବ ବିବିଧତା କ୍ଷେତ୍ରରେ ବେଶ୍ ପ୍ରଶଂସନୀୟ କାମ କରୁଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତୁମେ କଲେକ୍ସନ୍ ସାଙ୍ଗରେ ମଧ୍ୟ ରିପ୍ଲାଣ୍ଟେସନ୍ କର। ସେଇଥିପାଇଁ ଆମେ ତାଙ୍କୁ ସଷ୍ଟେନେବୁଲ୍ ହାରଭେଷ୍ଟ ଉପରେ ଶିଖାଉଛୁ ଯେ ଯେତେବେଳେ ତୁମେ ଜଙ୍ଗଲରୁ ଆଣୁଛ, ଆଟଲିଷ୍ଟ ତାର ଚେର ଅଂଶ କିଛି ଅଂଶ ଛାଡ଼ିକିନି ଆସ, ଯେଉଁଟାକି ସେମାନେ ବର୍ଷା ଦିନ ହେଲେ ସେ ପୁଣି ରିଜେନେରେଟ୍ ହେବ। ଏକାଥରେ ତାଡ଼ି ଆଣିଲେ ପ୍ରାୟତଃ ଦେଖିବେ ବହୁତ ଗୁଡ଼ାକ ଔଷଧ ତାର ସବୁ ମୂଳ ନହେଲେ ମଞ୍ଜି ହିଁ ବ୍ୟବହାର କରାଯାଏ, ଯେଉଁଟାକି ନୂଆ ଗଛ ଦେବା ପାଇଁ ଆଉ ନଥିବ, ସେମାନେ ତାଡ଼ିକିନି ନେଇ ଆସୁଛନ୍ତି। ତେଣୁ ଆମେ ସେଇଟା ଉପରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିଛୁ।
ଦିନକୁ ଦିନ ଜଙ୍ଗଲରୁ ସବୁ ବିଭିନ୍ନ ପ୍ରକାର ଫଳମୂଳ କନ୍ଦା ସବୁ ଲୋପ ପାଇଯାଉଛି। ଆମେ ଚାହୁଁଛୁ ସେଇ ଜିନିଷଟାକୁ ଆଣିକି ତାଙ୍କ ହାତ ପାହାନ୍ତାରେ କେମିତି ପହଞ୍ଚାଇବୁ, ଯେଉଁଟାକି ଆମେ କହୁଛୁ କମ୍ୟୁନିଟି ନ୍ୟୁଟ୍ରିସନ୍ ଗାର୍ଡ଼େନ୍। ଆଉ ସେଇଥିରେ ସେମାନେ ତାଙ୍କର ଆବଶ୍ୟକୀୟ ଖାଦ୍ୟ ପାଇଁକା ବିଭିନ୍ନ ପ୍ରକାର ପାଇପାରିବେ, ଯାହା ଏବଂ ତା ସହିତ ପରିବେଶ ମଧ୍ୟ ସୁରକ୍ଷା ହେଇପାରିବ।
2007ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାମୀନାଥ ଗବେଷଣା ପ୍ରତିଷ୍ଠାନକୁ 5 ହେକ୍ଟର ଜମି ଯୋଗାଇ ଦେଇଥିଲେ। ଜିଲ୍ଲାରେ ଆଦିବାସୀଙ୍କୁ କୃଷି କ୍ଷେତ୍ରରେ ବ୍ୟାପକ ସଚେତନତା କରିବା ସହ 345 ପ୍ରକାରର ପୁରୁଣା ବିଲୁପ୍ତ ପ୍ରାୟ ଧାନ ବିହନ ସମେତ ବହୁ ପନିପରିବା ବିହନକୁ ସଂରକ୍ଷିତ କରାଯାଇଛି।
ବିଶେଷ କରି ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନଙ୍କର ମେସେଜ ଯେ ଆମେ କେମିତି ଭାବରେ ଲୋକମାନଙ୍କର ପୁଷ୍ଟି ସୁରକ୍ଷା କରିବା ଆଉ ଜୈବ ବିବିଧତାର କେମିତି ସଂରକ୍ଷଣ ହୋଇପାରିବ, ତା ସହିତ ପରିବେଶ କେମିତି ସୁରକ୍ଷା ହୋଇପାରିବ, ଏଇ ଉପରେ ଦୃଷ୍ଟି ଦେବାକୁ ପଡ଼ିବ।
ଦୀର୍ଘ ବର୍ଷ ଧରି ଜୈବ ବିବିଧତା ଓ ପରିବେଶ ସୁରକ୍ଷା ଦିଗରେ କାମ କରିଆସୁଛି ଏମ୍ ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୁପ୍ତ ପ୍ରାୟ ଔଷଧୀୟ ଗଛ ଏବଂ ବିଲୁପ୍ତ ପ୍ରାୟ ବିହନକୁ ସଂରକ୍ଷଣ କରିବା ଦିଗରେ ସଫଳ ହୋଇଛି ଏହି ପ୍ରତିଷ୍ଠାନ ଏବଂ ଆଦିବାସୀଙ୍କୁ ପରିବେଶ ଉପରେ ସଚେତନ କରୁଛି ଏହି ପ୍ରତିଷ୍ଠାନ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।